ଟି-୨୦ ବିଶ୍ୱକପ୍‌ରୁ ବାଦ୍ ପଡ଼ିପାରନ୍ତି ଆରୋନ୍ ଫିଞ୍ଚ୍। ଅଷ୍ଟ୍ରେଲିଆ ଟିମ୍‌କୁ ଲାଗିପାରେ ଜୋରଦାର ଝଟକା। ବିଶ୍ୱକପ୍ ଟିମ୍‌ରୁ ବାଦ୍ ପଡ଼ିପାରନ୍ତି ଆରୋନ୍ ଫିଞ୍ଚ୍। ଆଇସିସି ନିୟମର ଉଲ୍ଲଂଘନ କରିଥିବାରୁ ଦୋଷୀ ସାବ୍ୟସ୍ତ ହୋଇଛନ୍ତି ଅଷ୍ଟ୍ରେଲିଆ ଅଧିନାୟକ। ଖବର ଅନୁଯାୟୀ, ପର୍ଥରେ ଖେଳାଯାଉଥିବା ଇଂଲଣ୍ଡ ବିପକ୍ଷ ଟି-୨୦ ମୁକାବିଲାରେ ଅଷ୍ଟ୍ରେଲିଆ ଅଧିନାୟକ କିଛି ଅସଭ୍ୟ ଭାଷା କହୁଥିବାର ଷ୍ଟମ୍ପ ମାଇକରେ ରେକର୍ଡ ହୋଇଛି, ଯାହାକି ଆଇସିସିର କୋଡ୍ ଅଫ୍ କଣ୍ଡକ୍ଟର ଆର୍ଟିକଲ 2.3ର ଉଲ୍ଲଂଘନ ଅଟେ। ମ୍ୟାଚ୍‌ର 9ତମ ଓଭରରେ ଏପରି କିଛି ହୋଇଥିବାର ଦେଖିବାକୁ ମିଳିଥିଲା। ପରେ ଫିଞ୍ଚ୍ ମଧ୍ୟ ନିଜ ଦୋଷକୁ ସ୍ୱୀକାର କରିଛନ୍ତି। ଆଇସିସିର ନିୟମ ଅନୁଯାୟୀ ତାଙ୍କଠାରୁ ଜୋରିମାନା ମଧ୍ୟ ଆଦାୟ ହୋଇଛି। ସେହିପରି ଯଦି ଆରୋନ୍ ଫିଞ୍ଚ୍ ଆଗାମୀ ମ୍ୟାଚ୍‌ରେ ଆଇସିସି ପରି କିଛି ନିୟମକୁ ଉଲ୍ଲଂଘନ କରୁଥିବାର ନଜର ଆସନ୍ତି, ତେବେ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ। ଏପରିକି ଆଗାମୀ ଟି-୨୦ ବିଶ୍ୱକପ୍‌ରୁ ବାଦ୍ ପଡ଼ିପାରନ୍ତି, ଯାହାକି ଅଷ୍ଟ୍ରେଲିଆ ଟିମ୍ ପାଇଁ ଏକ ଶକ୍ତ ଧକ୍କା ହେବ। ଏବେ ଅଷ୍ଟ୍ରେଲିଆ ଟିମ୍‌ର ଅଧିନାୟକ ଅଛନ୍ତି ଆରୋନ୍ ଫିଞ୍ଚ୍। 22 ଅକ୍ଟୋବର ଅଷ୍ଟ୍ରେଲିଆର ପ୍ରଥମ ମ୍ୟାଚ୍ ନ୍ୟୁଜିଲାଣ୍ଡ ସହିତ ରହିଛି। ବିଶ୍ୱକପ୍ ପାଇଁ ଅଷ୍ଟ୍ରେଲିଆ ଦଳ: ଆରୋନ୍ ଫିଞ୍ଚ୍ ଅଧିନାୟକ, Matthew Wade, David Warner, Marcus Stoinis, Ashton Agar, Pat Cummins, Tim David, Josh Hazlewood, Josh Inglis, Mitchell Marsh, Glenn Maxwell, Kane Richardson, Steve Smith, Mitchell Starc ଏବଂ ଆଡାମ ଜାମ୍ପା। ଫ୍ରେଣ୍ଡସ୍, ଆପଣମାନଙ୍କ ମତରେ ଆରୋନ୍ ଫିଞ୍ଚ୍ ଏବଂ ରୋହିତ ଶର୍ମା ମଧ୍ୟରେ କିଏ ଭଲ କ୍ୟାପ୍ଟେନ୍? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ।